Hello everyone, welcome back to my channel. ସକାଳ 7ଟା ହେଇଗଲାଣି ଆଉ ମୁଁ ଏଇନା ଏବେ ଉଠିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇନା ଉଠିକି ଟିକେ ସଜଉଛି ବେଡ଼୍, ଅସନା ହେଇକି ସବୁଆଡ଼େ ପଡ଼ିଛି। ଆଉ ଆଜି ବୋଧେ ଉଠିବାରେ ଲେଟ୍ ହେଇଗଲା। ଦେଖାଯାଉ ଆଜିର ଦିନ କେମିତି କ'ଣ କଟୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇନା ମୁଁ ଯାଉଛି ପମ୍ପ ସଜାଇବା ପାଇଁ, ବାହାରି ପଡ଼ିଲି ରେଡ଼ି ସେଡ଼ି ହେଇକି। ପହଞ୍ଚିଗଲୁ ସେ ଜାଗାରେ ଯେଉଁଠି ଆମେ ପମ୍ପ ସଜାଡ଼ିବୁ। ଦେଖନ୍ତୁ, ଏଠି ପଛରେ ଦେଖାଯାଉଛି, ସେଠି ମୋ ଭାଇ ଯାଇଛି ପମ୍ପ ସଜାଇବା ପାଇଁ ଆଉ ମୁଁ ଏଠି ଜଗିଛି ତାକୁ, କେତେବେଳେ ପମ୍ପ ହେଇସାରିବ ତାପରେ ଯିବି। ଏଠୁ ଗଲା ପରେ ପୁଣି ବହୁତ କାମ ଅଛି। ସେଥିପାଇଁ ସେଠି ଘରକୁ ଯାଇକି ଯାହା ହେବ ଦେଖାଯିବ। ପୁଣି ଆସିବି, ଆଉ ଥରେ ଫେରି ଆସିବି। ଦିନ ଯାକ ଏମିତି ହିଁ କଟିବ ବୋଧେ ଆଜି। ଦିନ ଯାକ ଯିବା ଆସିବା ଯିବା ଆସିବା ହେଇକି ଘରେ ଜମା ରହିବିନି ଆଜି। ବସି ବସି ଭୋକ ଲାଗିଲା, ସେଥିପାଇଁ ବରା ଖାଇବା ଯାଇଛୁ। ବରା ହାତ ଧୋଉଛି ସିଏ, ଏଇନା ବରା ଖାଇବୁ। ପ୍ଲେଟ୍ କେତେ ଅଛି?
କଣ ସବୁ ମିଶେଇ ଦେଇଦିଅ। ଚପ ନାହିଁ, ଚପ ନାହିଁ, ଗୁଲଗୁଲା ଦେଇଦିଅ ମିଶେଇ ଛୋଟିଆ। ହଁ, କିଏ ସେଟା? ବରା ପାଟି, ବରା ପାଟି।
ବରା ଖାଇବା କମ୍ପ୍ଲିଟ୍, ଏଇନା ଘରକୁ ଯିବା।
ତୁ କହ। ମୁଁ କହିଲି କହ, ସେ ପଇସା ମାଗୁଛନ୍ତି ବୋଧେ ନା ଦେଇ।
ହଁ, ଗାଡ଼ି ଅଟକେଇ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଛେନା ବନାଉଛି। ଏଇନା ମୁଁ ଦେଖେଇବି ଛେନା ଆପଣମାନଙ୍କୁ। ଦିନ 2ଟା 3ଟା ବେଳେ ମୁଁ ଘରକୁ ଆସିକି ବ୍ୟାଙ୍କରୁ ଏତେ ଝାଳ ନାଳ ହେଇକି ଛେନା ବନାଉଛି। ରହିଯାଇଥିଲା କିଛି ଛେନା, ସେଥିପାଇଁ କି ମୁଁ ଚେଷ୍ଟା କଲି, ମାନେ ଟ୍ରାଏ କରୁଛି ପ୍ରଥମ ଥର ପାଇଁ। ଦେଖିବା କେତେ କ'ଣ ଜିନିଷ ମୁଁ ଆଜି ବର୍ବାଦ କରୁଛି। ଚିନି ବି ବହୁତ ଗ୍ରାଇଣ୍ଡର କରିଛି ଆଉ ସୁଗାର ପାଉଡ଼ର ବନେଇବା ପାଇଁ ଛେନା ପାଇଁ। ଆଉ ପ୍ରଥମ ଥର କରି କରୁଛି, ସେଥିପାଇଁ ତା'ର କ'ଣ ଫାଇଦା, କ'ଣ ରେଜଲ୍ଟ କ'ଣ ହେବ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଏଇନା ମୁଁ ଚୁଲିରେ ବସିଛି ଆଉ ଏଇନା ଝାଳ ନାଳ ହେଇକି ଘର ଭିତରେ ବସିଛି। ଯାହା ବି ହଉ, ତାପରେ ଏଇନା ଆସି ସାରିଲା ପରେ ଦେଖିଲେ ତ ଆପଣ ମୋର କାମ, ଖାଇନି ଏପର୍ଯ୍ୟନ୍ତ ମୁଁ। ତାପରେ ଏବେ ମୁଁ ପୁଣି ସେ ଛେନା ବନି ସାରିଲା ପରେ ମେଡ଼ିକାଲକୁ ଯିବି। ମୋ ଭଉଣୀର ସେ ଆକାଉଣ୍ଟ ଖାତା ଦେବାର ଅଛି ସେଠି, ସେଥିପାଇଁକି ଯିବି। ଆଉ ଏଇନା ତ ଛେନା ବସିଛି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ଯେଉଁମାନେ ବ୍ଲଗ୍ରେ ଏବେ ପର୍ଯ୍ୟନ୍ତ ଆସି ସାରିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଆଜି ଛେନା ପ୍ରଥମ ଟାଇମ୍ ମୁଁ ବନେଇଛି, କେମିତି ହେଇଛି ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ, ସେତିକି ମୋର ଆଶା ହେଲା। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ଛେନା ମାନେ କ'ଣ? ଛେନା ପୋଡ଼, ଯେଉଁଟାକି ଛେନା ରହିଯାଇଥିଲା ତାକୁ ମୁଁ ପୋଡ଼ ବନାଉଛି। ପୋଡ଼ ତ କେବେ ଆମ ଗାଁରେ କେହି ବନାନ୍ତିନି, ମୁଁ ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଛେନା ପୋଡ଼। ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ ଛେନା ପୋଡ଼ କେମିତି ହେଇଛି। ପ୍ରଥମେ ହେଇ ତ ଯାଉ, ତାପରେ କମେଣ୍ଟ କରିବେ ନା କ'ଣ? ଚାଲ ଦେଖିବା କମେଣ୍ଟ। ଚାଲ ମେଡ଼ିକାଲରେ ଯାଇକି ଦେଖା। ଏଇନା ମୁଁ ବାହାରି ପଡ଼ିଲି, ଏଇନା ବାହାରି ପଡ଼ିଲି ମେଡ଼ିକାଲ। ମେଡ଼ିକାଲରେ ଆସେ, ତାପରେ ଦେଖାଯିବ। ମୋର ଛେନାପୋଡ଼ ବସିଛି ଚୁଲିରେ, ନିଆଁ ଲାଗୁଛି। ଆଉ ଛେନାପୋଡ଼ ହେଲା ପରେ ଯାହା ଦେଖିବ। ମୁଁ ଏଇନା ମେଡ଼ିକାଲ ଯାଇକି ଆସେ, ହେଲା? ୱେଟ୍ କର ଛେନାପୋଡ଼ ଖାଇବା ପାଇଁ, ହେଲା? ଟାଣ, ଦେଖ, ଏଇଟା ହେଉଛି ମୋର ଛେନାପୋଡ଼। କିଏ ଗୋଟେ ଖାଇଦେଇଛି ଆଗରୁ, ମୁଁ ମେଡ଼ିକାଲକୁ ଆସିବା ଆଗରୁ କିଏ ଖାଇଦେଇଛି। ଆଉ ଏଇଟା ମୁଁ ଖାଉଛି। ସତରେ ଏଇଟା ପୁରା କିଣିଲା ଭଳିଆ ତ ଲାଗୁନି, ନିଜେ ବନେଇଲା ଭଳିଆ ଲାଗୁଛି, କିନ୍ତୁ ଆଉ ଟିକେ ଚିନି ଲାଗିଛି, ମାନେ ଚିନି ଲାଗିଛି, ମାତ୍ର ଭିତରେ ଭିତରେ ଚିନି ପଶିନି। ଆଉ କ'ଣ କରିବି? ଯାହା ବି ମୁଁ ପ୍ରଥମ ଟାଇମ୍ ବନେଇଛି, କେମିତି ଲାଗୁଛି? ମୁଁ ତ ଖାଉଛି, ତମେ ଜାଣିନଥିବ ନା କେମିତି ଲାଗୁଛି, ଦେଖିଦିଅ। ଆଉ ଛେନାପୋଡ଼ା ବନେଇଛି।
ମୁଁ ଖାଇବି।
ହଁ, ଛେନାପୋଡ଼ ଯେମିତି ଲାଗେ ସେମିତି ଛେନାପୋଡ଼ ଖାରେ। ମୁଁ ବନେଇଛି, ସେ ଦ୍ୱିପହରେ ଯେଉଁ ବନଉଥିଲି ନାଇଁ ଛେନାପୋଡ଼। ଧରୁନା, ତମକୁ ବି ଦେବି, ତାକୁ ବି ଦେବି।
ଛେନା ମୁଁ ବେଶୀ ଖାଏନି ଲୋ।
ବେଶୀ ନ ଖାଅ, ଟିକେ ଖାଇବ। ମୁଁ ବନେଇଛି ପ୍ରଥମ ଥର। 11ଟା ଉପରେ ହେଲାଣି ଆଉ ଆମ୍ବ ଏଇନା ଗୋଟଉଛୁ। ଆଜି ଦିନ ଯାକର ବହୁତ ଥକାନ ପରେ ଏଇନା ଆମ୍ବ ଗୋଟେଇବା ପାଇଁ। ବର୍ଷା ହେଉଛି, ବର୍ଷା ହେଉଛି ନାଇଁ, ପବନ ଜୋରସେ ହେଉଛି। ଆଉ ଆମ୍ବ ସବୁ ଏଇଗୁଡ଼ା ସବୁ ପଡ଼ିଗଲାଣି, ଫାଟିକି ପଡ଼ିଛି, ଆମେ ଗୋଟଉଛୁ। ହଁ, ସେ ଗଛ ପଡ଼ିଥିବ। ଗୋଟେ ଗଛରୁ ଆମ୍ବ ସରିଗଲା, ଆଉ ଗୋଟେ ଗଛକୁ ଯାଉଛି ଏଇନା। ହଁ, ଆସିବ, ଶିବୁ, ଦେଖା, ଜରି ଦେଖା। ପାଚିଲା ଆମ୍ବ, ପାଚିଲା ଆମ୍ବ।
ପୁରୁଣା ଆମ୍ବଟା।
ଓ, ବର୍ଷା ପଇଲା ବାବୁ, ବର୍ଷା ପଇଲା। ସେଠି ଯା, ମାରିଦେବ, ମାରିଦେବ।
ଯା, ବାଲ୍ଟି ନେଇକି ଆ, ବାଲ୍ଟି ନେଇ।
ଓହୋ, ମୁଁ ଯାଉଛି ବାଲ୍ଟି ନେଇକି ଆସେ, ନହେଲେ ମତେ ଅନ୍ଧାର ଦେଖାଯାଉନି କିଛି। ଗାଈ ଆସିଛି ଆମର। ଏ ବାଲ୍ଟି ଗୋଟେ ଦେଲୁ ନାନୀ, ବାଲ୍ଟି ଗୋଟେ ଦେଲୁ। ବହୁତ ଆମ୍ବ ପଡ଼ିଛି ଏଇନା। ବର୍ଷା ପକେଇଲାଣି, ବର୍ଷା ପକେଇଲାଣି ରେ ନାନୀ, ବର୍ଷା ପକାଇଛି। ଏ ଉପରେ ପଟି ପକେଇ ଯଦି ନେଇ ଆସେ, ନହେଲେ ଉଡ଼ିକି ପଳେଇବ କୁଆଡ଼େ। ମୁଁ ଯାଉଛି ବାଲ୍ଟି ଧରିକିନା ଆମ୍ବ ଗୋଟେଇବି। ଆମ୍ବ, ଆମ୍ବ ଦେଖ, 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 ଦେଖ। ଆମ୍ବ ସବୁ ଆଚାର ହବ, ଆଚାର, ଆଚାର। ହେ, ବାଲ୍ଟି ଇଆଡ଼କୁ ଆଣିଥିଲେ ହେଇଥାନ୍ତା ରେ। ଫାଟି ଯାଇଛି ସବୁ ଆମ୍ବ, ପଡ଼ିକି ଫାଟି ଯାଇଛି ସବୁ ଆମ୍ବ, ଫାଟ ଗୟା ହେ। ଆଉ ନାହିଁ ଇଆଡ଼େ ତୋତେ ଦେଖା ଯାଉଛି। ବାଲ୍ଟି ଧରିକି ବୁଲୁଛୁ, ମୋ ଆଗରେ ଆଗରେ ଆସୁନୁ।
ଆରେ, ତାର ଲାଇଟ୍ ଦେଖାଯାଉନି।
इधर इधर एक आम है, देखो।
हाँ।
इसको पकड़ो, इसको।
हाँ, मुझे दिखाई दे रहा है।
हाँ, दे दे ଗୁଟେ। ଏ ମାଲୋ, କେତେ ପବନ ହଉଛି ଦେଖ, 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 ଦେଖ। ଗଛ ଗଛ ଆମ୍ବ ଗାଈ ଖାଇ ଦଉଛି।
ହଁ, ସେଇଥିପାଇଁ ଆଉ।
ବର୍ଷା ପାଇଁ ଲାଇନ୍ କଟି ଯାଇଛି। ଆଉ ଏଇନା କ୍ୟାଣ୍ଡେଲ ଜଳା ହଉଛି, ଆଉ କ୍ୟାଣ୍ଡେଲ ଲାଇଟ୍ ଆଉ ଭାତ ଖାଇବା ପାଇଁ କ୍ୟାଣ୍ଡେଲ ଲାଇଟ୍।
ହଁ, ଆଜ୍ଞା।
ହଁ
ଆମ
ହାଲୋ ଗାଇସ୍, ମତ ଛାଡ଼ନା।
ଗାଈ ବଳଦ ଯାହା ପାରୁଛ ଗୋଟେ ପକ।
ବର୍ଷା ପକେଇଲା ଏଇନା। କଣଛି କ'ଣ ସେଇଟା? ହଁ ଏଭ୍ରିୱାନ୍, ଏଇନା ତ ଆପଣମାନେ ଦେଖିଲେ କେମିତି ବର୍ଷା ଝଡ଼ି ଆରମ୍ଭ ହେଇଗଲାଣି ଆଉ ବହୁତ ପବନ ହେଉଛି। ଆଉ ଏଇନା ଗାଁରେ ଲାଇନ୍ ନାହିଁ, ଆମ ଘରେ ବି ଲାଇନ୍ ନାହିଁ। କ୍ୟାଣ୍ଡେଲ୍ ଲାଇଟ୍ ଜଳେଇକି ବସି ପଡ଼ିଛି ମୁଁ ଏଠି କିଛି କହିବା ପାଇଁ। ଆଜି ଦିନଟା ପୁରା ବିଜି ବିଜି ବି ଥିଲା। ସକାଳୁ 8ଟାରୁ ନେଇକରି ରାତି 10ଟା ପର୍ଯ୍ୟନ୍ତ ମୁଁ ଆଜି ଖାଲି ବାହାରେ ବୁଲିଛି, ବହୁତ ସମୟ ବାହାରେ ବୁଲିଛି। ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛି ବୁଲି ବୁଲିକି। ଆଜି ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି, ସେଥିପାଇଁ ବେଶୀ ବ୍ଲଗ୍ ବନେଇନି। ଯେତେ ବି ବୁଲିଛି ମୋବାଇଲ ନେଇକି ବୁଲୁନଥିଲି, ସେଥିପାଇଁ ଖାଲି ବୁଲୁଥିଲି ଆଜି ଦିନ ସାରା। ଖାଇଛେ ରେ କାଇ ସମସ୍ତେ ଖାଇସାରିଲେଣି। ହଁ, ଖାଅ ପହଲେ, ଖାଅ।
ନା ମ, କେହି ଖାଇନାହାନ୍ତି।
ୱାଇଫାଇ ୱାଇଫାଇ। ଆରେ ଝିଅ କୁଆଡ଼େ ଗଲା? ଝିଅ କାଇଁ?
ଘରେ।
ତାକୁ ଡାକୁନୁ, ଡାକେ ଖାଇବା ପାଇଁ କେକ୍ ଖାଇବା।
ଲୁଚି ବଇଛି। ତମେ ଖାଅ। ବୋଉ, ମୋ ପାଇଁ ସେ ଚକୋଲେଟ ଆଣେ।
କେକ୍ ଖାଇବା।
ସେଇଟା ବୋଉକୁ ଦିଅ ଚକୋଲେଟ।
ଖାଇବ।
ଝିଅକୁ ଡାକ।
ଝିଅ ନେଲା ପରା, ପୁଅ ଦେଲା।
ହଁ ତା।
ହଁ, ସେଥିରେ ଅଣ୍ଡା ନ ପଡିଲେ କେମିତି ତିଆରି ହବ?
ହଁ।
ସେଇମାନଙ୍କରେ ଅଣ୍ଡା ପଡେ।
Happy birthday to me.
Happy birthday ଅପା।
ଖଣ୍ଡେ।
लो, তুমি এটা ତୁ ଏଟା ନେ।
ଦାଦା, ଆଗ ଖାଇଦିଅ।
ବାପା ଘରେ ଦେ।
ସବୁ କିଛି ହବ ନା?
ହଁ, ହେଇଯିବ।
ରଞ୍ଜି ଖାଇସାରିଲାଣି?
ହଁ।
ତୁ ରହିବୁ?
ଭାତ ଖାଇସାରିଲେଣି ସବୁ?
ଆଉ ଲିପି ଫିପି ଖାଇନାହାନ୍ତି।
ନା।
ତାକୁ ଦିଦି ଖଣ୍ଡ କରିଦଉନୁ। ତାକୁ ଦିଦି ଖଣ୍ଡ।
ମଝିରେ ଟିକେ ଟିକେ ଖଣ୍ଡ କରିଦିଅ।
ଏ ଭଗବାନ, ଧୂଳି ଏତେ କଣ ଉଡୁଛି?
ମତେ ଏଇ ଛୋଟିଆ
ହଁ, ଏଇଟା ନେ।
କି ଆମ୍ବ ଗୋଟେ ବାରିଛି ନା କଣ?
ହଁ, ଏ ପୁଅ, ଏଇଟା ନେ, ପଡ଼ିଗଲା।
ସକାଳେ ହଁ।
ଏ ତୋର ନେ ଗୋଟେ। ଏ ତୋର ନେ ପୁଅ, ଧର ଏଇଟା, ତୁ ଖାଇଟା, ଏଇଟା ଖାଇଟା।
କିଏ?
ନାନୀ, ହାପି ବାର୍ଥଡେ ଟୁ ମି ଏମିତି କହ।
Relief happy birthday. Relief happy birthday.
ପ୍ରକୃତରେ କାହାର ବାର୍ଥଡେ ନୁହଁ, ଏଇଟା ଖାଲି ଫ୍ରିରେ ମିଳିଛି, କେକ୍ ଖାଉଛ ମା। ହଁ, ଆଉ ଥରେ ରିପ୍ୟାକ୍ କରିଦେଲୁ। ଆଜି ପାଇଁ ରହୁଛି ଏତିକିରେ, ବ୍ଲଗ୍ ସମାପ୍ତ ହେଲା। ଆଉ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।